50 ଟଙ୍କା।
ଆଉ ଜାଣା ଧର୍ମି ବୋଲେ କେନ୍ତା କରୁଛେ?
ମଝି ପୁରା ମାଡ଼, ହଁ ବେଶ ମଝି ମାଡ଼। ମଝି କେ ବୋଲେ ତ ଦୁହି କର ମଝି କେ ନେଇ ଏନ୍ତା ମଝି କେ। ମୋର୍ ମା କେବେ ଥିଏଟରରେ ମୁଭି ନି ଦେଖବାର ଥିଲେ ଆଜକା ଦେଖାମି, ଆଉ ସେଟା ଫିର୍ ଧୁରନ୍ଧର ରେଭେଞ୍ଜ ବାଲା ଦେଖାମି। ସୋ ଆମର ସବୁ ସେ ବ୍ଲଡ ଟେଷ୍ଟ କରିଦେନୁ ଆଉ ନର୍ମାଲ ଏକା ବାହାରିছে, ବେଶୀ କିଛି ନେଇତିଲ୍। ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome to my new vlog। ତ ଆଜି ସନ୍ଧ୍ୟାରେ ଆମେ ଏଇଟା ବାହାରି ଯାଇଛୁ ମୋର୍ ମା ବାପା ଆଉ ମୁଇଁ କରି ଯିବାର ଲାଗି ଭାଇଜାଗ। ବାକି ଭାଇଜାଗ ଯିବାର ଆଗରୁ ଆମେ ପହଲା ଖାନା ପିନା ଟିକେ ବନେଇ ଦଉଛୁ। ଆକ୍ଚୁଆଲି ଆମେ ଯାଉଛୁ ଭାଇଜାଗକେ ଟିକେ ଏନ୍ତା ହସ୍ପିଟାଲ କାମରେ, କାହିଁକି ମା ବାପାର ପୁରା ଫୁଲ୍ ବଡି ଚେକଅପ୍ କରାସୁଁ ଆମେ ସବୁ ବର୍ଷ ଟିକେ ଟିକେ, ମାନେ କିଛି ନେଇଥିଲେ ବି ଚେକଅପ୍ କରିଦେବାଟା ହିଁ ଠିକ୍ ହେ, କାହିଁକି ଆଗରୁ prevention is better than cure, ସେଟା ଜାଣିଥିବ। ତ ସବୁନୁ ପହଲା ଆମେ ଖାନା ବନେଇ ଦଉଛୁ, ରୁଟି ଆଉ ଅଣ୍ଡା ତରକାରୀ ଜାଣା ଗୋଟେ ନେଇଯିମୁ। ଆଉ ଇନୁ ଆମେ ଯିମୁ କାର୍ରେ ଏକା ପଲେଇ ଯିମୁ ସିଧା ନୂଆପଡ଼ାର ଖରିଆର ରୋଡ଼, ସେନୁ ଅଛି ଆମ ଟ୍ରେନ୍ ସିଧା ଭାଇଜାଗକେ। ତ ଲଗଭଗ 10:30 ବଜେ ଅଛି ରାତି। ତ ଟାଇମ୍ ହେଇଗଲାନ ଏବେ 6 ପାଖାପାଖି ହେଇଗଲାନ। ତ ଆମେ ରାନ୍ଧି ରୁନ୍ଧା କରି ବାହାରି ଯିମୁ। ତ ଚାଲ କେନ୍ତା ରାନ୍ଧୁଛନ୍ ଯେ ଦେଖାମି, ଆଉ ଭିଡ଼ିଓରେ ଲାଷ୍ଟ ତକ ବନେଇ ରହ, ପୁରା ଫୁଲ୍ ଇନଫର୍ମେଟିଭ୍ ବି ରହେବା ଆର୍ ମଜା ବି। ତ ଇଆଡ଼େ ପହଲା ଏଇଟା ବନେଇ ଦଉଛୁ ଆମେ ରୁଟି, କାହିଁକି ବାହାରର ଖାନା ତ ଭଲ ନାଇଁ ଲାଗେ ଯେମିତି ଟ୍ରେନ୍ର ଖାନା, ତ ଘରୁ ଏକା ବନେଇ କରି ନେଇଯାଉଛୁ। ରୁଟି ବନା ହଉଛି। ଇଆଡ଼େ ଆମର ଅଣ୍ଡା ତରକାରୀ ବି ବନି ସାରିଦେଲାନ, ଆଗରୁ ବନା ହେଇଛି। ଦାଦା ଦିଦି ବି ଆଇଛନ୍ ବେଲେ ଦାଦା ମୋର ଏଇଟା ସେକୁଛନ୍ ରୁଟି। ରୁଟି ହେଇଗଲାନ, କାଫି ବନିଗଲାନ। ଇଆଡ଼େ ମାଛ ବି ବନା ହେଇଛେ ବେଲେ ମାଛ ବି ଛାନିଦେମୁ ଆଉ ନେଇଯିମୁ। ରୁଟି ହେଇଗଲାନ ପାଖାପାଖି ବନେଇ ଗୁଡ଼ାଦୁ, ତ ଏଟାକେ ଭରିଦେମୁ ଫଏଲ୍ ନ ନେଇଯିମୁ। ତ ଫଏଲ୍ରେ ଏକା ରୁଟି ଗୁରେଇ କରି ନେଇଯିମୁ, କାହିଁକି ଗରମଟା ଗରମ ରହେବା, ନହେଲେ ଫେର୍ ଥଣ୍ଡା ହେଇଯାଇସି କିନି। ଆମେ ଇନ ଗୁରେଇ ଦେମା ଏନ୍ତା। 1, 7, 10 ପଟ ନେଇଥାଉଁ। ଏଇଟା ଆମର ରୁଟି ବି ପ୍ୟାକିଂ ହେଇଗଲା, ଅଣ୍ଡା ବି ନେଇଯିମା, ଟିଫିନ୍ ନ ଭରିକି ନେଇଯିମା ନା ସିଧା। ତ ଇଆଡ଼େ ମୁଇଁ ପ୍ୟାକିଂ ବି କରିଦେଇଛେଁ, ପ୍ୟାଣ୍ଟ ସାର୍ଟ ଗୁଡ଼ା ଧରି ଦେଇଛେଁ, ଆଉ ଜଣେ ଜଣେ ସାମାନ ପତ୍ର ଲାଗ୍ବା କଥା, face wash, hand wash ସବୁ ଜିନିଷ ଧରିଦେମିନ। ଆଉ ଇଆଡ଼େ ଆମର ମାଛ ପିସ୍ ବି ଛନା ହେଇଗଲାନ, ଆଉ ସିରିଞ୍ଜ ବି ଦୁଇଟା ଧରି ଦେଇଛି। ଓକେ, ତ ମୁଇଁ ଦୁକାନରୁ ସିରିଞ୍ଜ ବି ଦୁଇଟା ଧରି ପକେଇଛେଁ, କାହିଁକି ଆମକୁ ହେନକେ ପହଞ୍ଚୁନ୍ ପହଞ୍ଚୁନ୍ ଟିକେ ଲେଟ୍ ହେଇଯିବା ବେଲେ ଆଗରୁ ଏକା ଆମେ ବ୍ଲଡ଼ ସାମ୍ପଲ୍ କଲେକ୍ଟ କରିକି ରଖିଦେଇଥିମୁ ଟ୍ୟୁବ୍ରେ, ଆଉ ହେନକେ ଗଲେ ଡାଇରେକ୍ଟ ଟେଷ୍ଟ କରିପାରମୁ। 10 ବଜେ ତକ୍ କି ହେଲେ ଭୋକ ଅଟକିବା କହ ତ ଫାଷ୍ଟିଂ ବ୍ଲଡ଼ ସୁଗର ଟେଷ୍ଟ କରବା ଲାଗି। ତ ଇନ ଏକା ଆମେ ଟ୍ରେନ୍ରେ ଏକା ବ୍ଲଡ଼ କଲେକ୍ସନ୍ କରିକି ଟ୍ୟୁବ୍ରେ ରଖିଦେଇଥିମୁ, ଆଉ ସିଧା ହସ୍ପିଟାଲକେ ଯାଇକରି ଦେଇଦେମୁ ନା ସେମାନଙ୍କୁ, ଆଉ ବ୍ଲଡ଼ ଘିଚିବାର ନି ପଡ଼େନ, ଆମେ ନିଜେ ନିଜେ କରିଦେଇଥିମୁ, ଖାଲି ସେମାନେ ଯିବେ ଟେଷ୍ଟ କରିବେ। ଯିମା, ରେଡ଼ି ଯିମା, ଚલો। ସୋ ରେଡ଼ି ହେଇଗଲୁନ, ଗାଡ଼ି ଗୁଡ଼ା ପୁଛି ପୁଛା ଦେନି। ଚલો ଗୋ। ହଁ, ଖୋଲିଦେମି, ବସ ପହଲା ଟିକେ। ଏବେ ମାନେ ଇଆଡ଼ିକେ କରିଦିଅ ଭଲସେ, ବସ ବୋଲଛେଁ। ତ ପଦମପୁରରେ ଅଟକି କରି ଆମେ ଏଇଟା ଆମର ଟ୍ୟୁବ୍ ଦୁଇଟା ଘିନି ପକାନୁ ଲେଭେଣ୍ଡର କଲର୍ର। ଇନୁ ଆମେ ଆକ୍ଚୁଆଲି ବ୍ଲଡ଼ ସାମ୍ପଲ୍ କଲେକ୍ଟ କରି ରଖିଦେଇଥିମୁ ସକାଲୁ ଫାଷ୍ଟିଂ ବ୍ଲଡ଼ ସୁଗର ଲାଗି। ତ ଆମର ସବୁ କାମ ସରିଗଲା, ଏହା ସିଧା ପଲାମୁ ଆମେ ଖରିଆ ରୋଡ଼କେ, ସିଧା ରେଲୱେ ଷ୍ଟେସନ ନିକେ ପଲାମୁନ। ଆଉ ତ ଏନ୍ତା କିଛି କାମ ନିନ ନେବାରଟା। ଚલો ସିଧା ଭେଟ ପଡ଼ମା ରେଲୱେ ଷ୍ଟେସନରେ। ତ ଆମେ ଇହାଦେ ପହଞ୍ଚି ଯାଇଛୁ ଖରିଆ ରୋଡ଼ ରେଲୱେ ଷ୍ଟେସନକେ। ଆଉ କାର୍ କେନ କେନ ଗୋଟେ ପାର୍କିଂ କରିଦେମୁ। ପାର୍କିଂର ପୁରା ମାନେ ଏଇଟା ନି ବନା ହେବାର୍ ତେଲ୍ ବୋଲେ ଏଇ ପାର୍କିଂ ପାଖେ ଏକା ପାର୍କ କରବା ପଡ଼ବା। ସିଧା ଅଛେ ଷ୍ଟେସନ, ରେଲୱେ ଷ୍ଟେସନ, ଗାଡ଼ି ଆମର ଇନ ଅଛି। ତ ଏଇ ଗାଡ଼ି ପଛଆଡ଼େ ଯେନ ଗୋଟେ ଲଗେଇଦେମୁ ନ। ତ ଆମେ ପହଞ୍ଚି ଯାଇଛୁ ଖରିଆ ରୋଡ଼କେ ଇହାଦେ। ବାକି 8:15 ନୁ ପହଞ୍ଚି ଗଲୁନ, ଆମ ଟ୍ରେନ୍ ଅଛି 10:30 ବଜେ, ବହୁତ ଆଗନୁ ପହଞ୍ଚି ଯାଇଛୁ। ହେସି ହେନ୍ତା ଧରିଦେମା ବ୍ୟାଗ୍ ମାନେ। ଇଆଡ଼େ ଇଏ ଷ୍ଟେସନର କାମ ଚାଲିଛେ, ମାନେ ସବୁ ବନାନି ହେବାର୍ ତେଲ୍, ନହେଲେ ୱେଟିଂ ହଲ୍ ନ ଆରାମସେ ମସ୍ତ ବସିଥିତୁ 2 ଘଣ୍ଟା। ତ ଷ୍ଟେସନ ତ ପୁରା ରେଡ଼ି ନି ହେବାର୍ ତେଲ୍ ବେଲେ ପ୍ଲାଟଫର୍ମରେ ଏକା ବସବା ପଡୁଛେ ଭାଇ, ମଶା ମୁସି ବି ଚାବି ଦଉଛନ୍। ପଇସା ଦେଇକରି ବି ତାର ମାନେ ଭଲ୍ ରୁମ୍ ଗୁଟେ ନ, ଏସି ରୁମ୍ ନ ରହି ନି ପାର। କାଁ କର୍ମା କହ, ବନି ସାରିଲା ପରେ ସବୁ ହେବା ଆଉ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 185292 ବିଶାଖାପାଟଣା ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ତ ଆମର ଟ୍ରେନ୍ ବି ଆସିଗଲା, ଚାଲ ଜଲ୍ଦି ପହଲା ଚଢ଼। ଇଆଡ଼େ ଚାଲ ଭିତରକେ। 9, 10, 11। इसमें एक दे दीजिए और ये नीचे में और एक ऊपर। ଦେଖ, ଏଇଟା ଉଡ଼ବ ହେ। ସେଟା କି ପକେଇ ଦେଇଥି ତ। ସେଟା ବେଡସିଟ୍ ପକେଇଦବ। ହଁ, ଏଇଟା ଉଡ଼େଇଦବ।
ରାତିରେ ତ ଆମେ ଶୁଇ ଦେଇଥିସୁଁ, ଲେକିନ୍ ସକାଳ ପେଶି ଏନ୍ତା ସବୁନୁ ପହଲା ଆମେ ବ୍ଲଡ କଲେକ୍ସନ କରି ପକାସୁଁ, କାହିଁକି ଖାଲି ପେଟେ ବ୍ଲଡ ଘିଚବାଟା ଆମକୁ ବହୁତ ଜରୁରୀ ଥିଲା। ଆଉ 10-11 ବଜେ ତ ଖାଲି ପେଟେ କିଏ ରହି ନି ପାରୁ ବୋଲେ ଟ୍ରେନରେ ଏକା ସବୁ କଲେକ୍ଟ କରି ପକେଇଥିସୁଁ।
ପଡ଼ବା ଗୋ ଦେଖ।
ଧରେ ବାବୁଟା ଖୋଲି ଦେଇଟା।
ଖୋଲିଦେ ମାର।
ଗୋଟେ ଗୋଟେ ଖାଇଦେମା।
ତ ଏଇଟା ଷ୍ଟେସନ ନୁ ଏକା ବାପା ଇହାଦେ ଇଡଲି ଆଉ ବଡ଼ା ଧରି ଆନିଛନ୍। ବାକି ଷ୍ଟେସନର ଖାନା ଟିକେ ମତେ ଭଲ ନି ଲାଗେ। ତ ଦେଖୁଁ, କଦଲୀ ବି ଆମର ପାଖେ ଅଛି, କଦଲୀ ଗୋଟେ ଗୋଟେ ଖାଇ ଦେଇଛୁଁ ଆଉ ଇଡଲି ବଡ଼ା ଗୋଟେ ଗୋଟେ ଖାଇଦେମୁ, ଖାଇଦେବୁ।
ଚଟନି।
ଚଟନି ଖୁର୍ମି ନା ଖୁଆ ଗୋ। କେତେ କରେ ହିଂସା ଯେଟା?
50 ଟଙ୍କା।
ଏଟା ଯେ ଆଉ ଯାହା ଧର୍ମି ବୋଲେ କେନ୍ତା ତୁମି କରୁଛେ?
ଇନ ଷ୍ଟେସନ ହେନ୍ତା ନେସନ୍ ନ, ବାହାରେ ପଛେ ଭଲ ଲାଗ୍ସି।
ଆଉ ଧରିଦେଲେ କେତେ ବେଲ ଲାଗ୍ସି ଯେ ଧରଲେ।
ଭଲ ଲାଗୁଛି ଏଇଟା, ବିରି ବଡ଼ା ଭଲ ଲାଗୁଛି, ଇଡଲି କେନ୍ସିଟା ଭଲ ଲାଗ୍ବା। ତ ଆମେ ବ୍ଲଡ ସାମ୍ପଲ ବି କଲେକ୍ଟ କରିଦେଇଛୁଁ ସକାଳୁ ସକାଳୁ FBS test କରବାର୍ ଲାଗି। ଆଉ ଏଇ ଲେବଡ଼େ ଦେଲାଟା ଏଇଟା ମୋର ବାପାଟା ଏନ୍ତା କରିଦେଇଛେ ଆଉ ମାଟା ସାମ୍ପଲ ଅଛି। ଆମେ ପେନ୍ ନି ଧରି ନା, ଇନ ନା ଲେଖିନି ତ ଏଥିର୍ଲାଗି ଏନ୍ତା ରଖିଦେଇଛୁଁ। ତ ଆମେ ଇହାଦେ ପହଞ୍ଚି ଯାଇଛୁଁ ବିଶାଖାପାଟନମ ରେଲୱେ ଷ୍ଟେସନକେ। ଆଉ ଇନୁ ଆମକୁ ଯିବାର ଅଛି ଆମେରିକାନ ହସ୍ପିଟାଲ ବୋଲି। ସେ ଦାଦା ଗୋଟେ ଇନ ଅଛନ୍ କି ତାମାନେ ସବୁ ଜାନସନ୍ ବୁଝସନ୍ ଆମର କଥା, ତ ସେମାନେ ନେଇକରି ଯିବେ। ତ ମୁଇଁ କରିଦେଇଛେଁ, ଉବେରରେ ବୁକ୍ କରିଦେଇଛେଁ, କ୍ୟାବ୍ଟେ ବୁକ୍ କରିଦେଇଛେଁ, ତ ଆରାମସେ ପଲେଇ ଯିମୁ ଇହାଦେ ସିଧା ଆମେରିକାନ ହସ୍ପିଟାଲ। ତ ମୁଇଁ ଆମେ ଖାଇଛୁଁ ବେଲେ କିଛି ଏତେ ବେଶୀ ନି ଖାଇବାର୍ ତେଲ ବାଟେ ଏଟା ଇଡଲି ଫିଡଲି ଟିକେ ଟ୍ରେନ୍ରେ ଖାଇ ଦେଇଥିନୁ ଆଉ କଦଲୀ ଫଦଲି ଖାଇ ଦେଇଥିନୁ। ବାକି ପହଲା ଅଟକିମୁ, ବ୍ରେକଫାଷ୍ଟ ଟିକେ କରମୁ, ତାପରେ ଯିମୁ ହସ୍ପିଟାଲ। ଆଉ ଆଜି କାଣା କାଣା ହଉଛେ ଚାଲ ଦେଖମା। ତ ଆମର କ୍ୟାବ୍ ବି ଆସିଗଲା, ଇହାଦେ ସିଧା ପଲାମୁ ଆମେ ହସ୍ପିଟାଲକେ। ବସ। ତ ଆମେ ପହଲା ପଳେଇ ଯାଉଛୁଁ ଟିକେ ବ୍ରେକଫାଷ୍ଟ କରବାର୍ ଲାଗି, କାଣା ଟିକେ ଖାଇଦେମୁ ତାପରେ ଯିମୁ। ତ ଆମେ ଏଇଟା କରିଛୁଁ ଇଡଲି ବଡ଼ା ଗୋଟେ ଜାଗା ଆଉ ମସଲା ଦୋସା ଦୁଇଟା କରିଦେଇଛେଁ। ବେଲେ ଏଇଟା ଆସୁଛି, ପହଲା ଏଇଟା ଖାଇଦେସି। ଇନର ଇଡଲି ବାକି ମସ୍ତ ଲାଗୁଛି।
ମୁଟେ ହବା।
ଆଉ ଗୋଟେ ଖାଇଦେମା। ଦୋସା ବି ଆସିଗଲା ଆମର। କେନ୍ତା ଲାଗୁଛି କହ? ଭଲ ଲାଗୁଛି? ଇଡଲି କେନ୍ତା ଲାଗଲା ବଡ଼ା?
ଭଲ ଅଛି।
ସୋ ଆମର ସବୁ ସେ ବ୍ଲଡ ଟେଷ୍ଟ କରିଦେନୁ ଆଉ ନର୍ମାଲ ଏକା ବାହାରିছে, ବେଶୀ କିଛି ନେଇତିନ୍। ଟିକେ ଜଷ୍ଟ ଦୁର୍ବଳ ଲାଗୁଥିଲା ବେଲେ ଫେର୍ ଠିକ୍ ହେଇଗଲା। କାଣା କି ଆମେ ବିହାଘର ଗୋଟେ ଦୁଇଟା ପଲେଇ ଦିନୁ ବେଲେ ଖାନା ପିନା ବିଗିଡ଼ି ଗଲେ ଆକ୍ଚୁଆଲି ସୁଗରର ଭ୍ୟାଲୁ ବି ଟିକେ ବିଗିଡ଼ି ଯାସି। ତ ହେଥିର୍ଲାଗି ଫେର୍ ନର୍ମାଲ ହେଇଗଲା ନ, ଫେର୍ ବି ଟିକେ ଡକ୍ଟରକେ ଦେଖେଇଦେମୁ କେନ୍ତା କାଣା କରବାର ଅଛି ଇଏ। ଆଉ ମେଡ଼ିସିନ ଯେନ୍ଟା ଖାଉଥିଲେ ସେଟା ଫେର୍ କଣ୍ଟିନ୍ୟୁ କରବାର ଅଛି କି ଚେଞ୍ଜ କରବାର ଅଛି ବି ଟିକେ ଦେଖିଦେମୁ। ଟେଷ୍ଟ ସବୁ କମ୍ପ୍ଲିଟ୍ କରିଦେନୁ ନ, ଇହାଦେ ସିଧା ଯାଉଛୁ ଡକ୍ଟର ନେଇକି ହସ୍ପିଟାଲ ନେଇକି। ମାଟା ତ ପୁରା ସବୁ ନର୍ମାଲ ଅଛି। ଏଇଟା ଆକ୍ଚୁଆଲି ରମେଶ ଅଙ୍କଲନ, ଯିଏକି ଇନ ବିଶାଖାପାଟନମ ରହେସନ୍, ବାପାର ପୁରା କ୍ଲୋଜ୍ ସାଙ୍ଗନ, ଆମର ଘରକେ ବି ବୁଲି ଯାସନ୍। ବେଲେ ଆମେ ଯେବେ ବି ଆସୁ ବିଶାଖାପାଟନମ ତାମାନେ ସବୁ ବୁଝସନ୍ ଆମର କଥା, କେନ୍ ହସ୍ପିଟାଲ ଯିବାର ଅଛି, କାଣା କରବାର ଅଛି, କେନ ଦେଖାବାର ଅଛି, ସବୁ ତାର ମାନେ ପୁରା A to Z। ତ ଏରା ଫେରିକି ଆମକୁ ନେଇକରି ଯାଉଛନ୍ ଗୋଟେ ଜାଗାକେ। ତ ଆମେ ପହଲା ରେଜିଷ୍ଟ୍ରେସନ କରିଦେନୁ। ରେଜିଷ୍ଟ୍ରେସନ ଫିସ୍ 100 ଟଙ୍କା ନେସନ୍ ଆଉ ଡକ୍ଟର ଫିସ୍ 500 ଟଙ୍କା ପଡ଼୍ସି ଇନ। ତ ଏଇଟା କରିଦେନୁ, ନା ସବୁ ବାହାର କରିଦେନୁ। ତ ଇହାଦେ ଆମର ସବୁ କାମ କୁମା ସରିଗଲାନ। ରିପୋର୍ଟରେ ସବୁ ନର୍ମାଲ ଏକା ହେଇଥିଲା, ବାକି ଟିକେ ଚେକଅପ୍ କରିଦେବାଟା ହିଁ ଠିକ୍ ହେବ। ଇନୁ ଆଉ ଆସିଥିନୁ, ଇହାଦେ ବୁଲି ବୁଲା ଟିକେ ଯିମୁ। ଲଞ୍ଚ ବି ନି କରବା, ତ ଖାଲି ବ୍ରେକଫାଷ୍ଟ କରିଦେଇଥିନୁ। ବେଲେ ଇହାଦେ ଆମେ ଯିମୁ RK beach ଆଡ଼େ। ବିଚ୍ ଏରିଆ ବାକି ଖରାପ ବହୁତ କରୁଛେ, ବିଚ୍ ଆଡ଼େ ଟିକେ ବୁଲି ଆମୁ, ତାପରେ ହେବା ବେଲେ ଟାଇମ୍ ଆଉ ଜାଗା ମାନକେ ବି ଯିମୁ। କ୍ୟାବ୍ ଫେରିକା ବୁକ୍ କରିଦେଇଛେଁ, କ୍ୟାବ୍ ଆସିଯିବାନ। ତ ଆମର କ୍ୟାବ୍ ଫେରିକା ଆସିଗଲା, ଇହାଦେ ପଲେଇ ଯିମୁ ଆମେ RK beach ଆଡ଼େ ବୁଲବାର୍ ଲାଗି। ତ ଆମେ ଆସିଗନୁ RK beach ଆଡ଼େ, ଇଟା ଟିକେ ବୁଲାବୁଲି କରମୁ ଆଉ ତାପରେ ଯିମୁ ସିଆଡ଼େ। ତ ଇହାଦେ ଆମେ ବିଚ୍ ନ ଟିକେ ବସ୍ନୁ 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 ଆଉ ଖରା କରୁଛେ ଯେହେତୁ, ଗରମ ଲାଗଲା ବେଲେ ଫେରିକେ ପଲେଇ ଯାଉଛୁ। ଇହାଦେ ମଲ୍ ଆଡ଼େ ଗୋଟେ ପଲାମୁ, CMR shopping mall ଆଡ଼େ ଟିକେ ପଲାମୁ, କାଣା କାଣା ଟିକେ ଖାଏମୁ ଆଉ ହେବା ବେଲେ କାଣା କାଣା ସପିଂ ବି ଟିକେ କରି ପକାମୁ। ଇନ ତ ଗରମ ଲାଗୁଛି ବେଲେ ମଲ୍ ଭିତରେ ଗଲେ AC ନହେଲେ ଆରାମସେ ବସି ହେବା। ଇନକେ ଥ, ଇନ ଥ, ଇନ ଥ। ପାରବ କି ନି? ହଁ, ସବୁ ମିଳିବ ଆରାମସେ। ଇନ ଥିମା ନ ବେଲ ବୁଡ଼ି ଯିବା ଇନ। ଚାଲ, ନଖ ପାଲିସ୍ କାଣା ମାନେ ଘିନବ ବୋଲେ ବି ଘିନିଦେମି। ଚାଲ ଚାଲ, ହେନୁ ଚାଲ। ହୋ, କେବେ ନି ଚଢ଼ବାର୍ ଦେଲେ କାଇଁ ହେନ୍ତାଟା ଏକ୍ସେଲେରେଟର ନି ଚଢ଼ବାର୍ ଦେଲେ କାଇଁ ବୋଲଛେ।
ସେ ରେନ୍ କେ ଯାଇଥିଲି ଚଢ଼ିଥିଲି।
ଚଢ଼ିଥିଲ? ହଏ, ଚଢ଼ିଥିଲ। ଚାଲ।
ସେନ୍ କେ ଆସୁ।
ଚାଲ। ହଁ, ଠିଆ ହେଇଦେଲେ ପଲେଇ ଯିବା ଆରାମସେ। ଚାଲ ଚାଲ।
ନାଇଁ କିଛି ଭାଇ, ଚାଲ। ଚାଲ ନୁ, ମୁଝେ ଦେଖି ଚାଲ। ମଝି ଏନ୍ତା ଦୁଇ ଗୋଡ଼ ଦିଅ। ଦୁଇ ଗୋଡ଼ ଦେବ ମଝିରେ, କିଛି ନେବେ। ପୁରା ଜଲ୍ଦି ଉତରିବ ଭାଇ ନା। ଜଲ୍ଦି ବେଲେ ଗୋଡ଼ କେ ହାଡ଼େ ଦେଇଦେବ ଜଲ୍ଦି। ର ର ନି ଯତେ। ହଁ, ଦିଅ, ଗୋଡ଼ ଦିଅ। ହେଲା। ଦୁଇ ତିନି ଥର ଗଲେ କିଛି ନାଇଁ ଲାଗେ, ଚାଲ। ମଝି ପୁରା ମାଡ଼, ହଁ ବେଶ। ମଝି ମାଡ଼। ମଝି କେ ବୋଲେ ତମେ ଏଇ ଦୁହି କର ମଝି କେ ନେଇ, ଏନ୍ତା ମଝି କେ ମାଡ଼ ହବ। ଆଉ ଦୁହି ଖାଲର ମଝି କେ ମାଡ଼ି ଦେଲେ ଡେରି ଦେସି। ଚାଲ, ବୋଲତେ ଚାଲ, ଯେନ୍ତା ଉତିରସ ଏନ୍ତା। ହଁ, ବେଶ। ହେଲା ଇ। ପାସ୍। ତ ଇହାଦେ ମୁଇଁ ଧୁରନ୍ଧରର ଟିକେଟ୍ କାଟି ଦେଇଛେଁ, ଏତେବେଲେ ତ କାଁ କରମୁ ବୋଲି ମୁଭି ଦେଖିବି ମୁଁ। ତ ପହଲା ଖାଇଦେସୁଁ, ଆମର ଶୋ ଅଛି 3:30 ବଜେ। ତ 2:30 ବାଜିଛେ, ଅଧା ଘଣ୍ଟେ ଅଧେ ଖାଇଦେମୁ ଆଉ ତାପରେ ଯିମୁ ମୁଭି ଦେଖି। ଆସ, ଇଆଡ଼େ ଆସ। ବିରିୟାନୀ ଦୁଇଟା ମାଗୁ ଆର୍ ଖାଇଦେମା ଟିକେ ଟିକେ। ବିରିୟାନୀ ଭଲ ଲାଗବା, ଆସନୁ। ସୋ ଇନ ଆକ୍ଚୁଆଲି ଘିନବାର ଆଗରୁ ଏନ୍ତା କାର୍ଡ଼ ଗୋଟେ ବନାବାର୍କେ ପଡ଼ଲା। 1000 ଟଙ୍କା ଦେନି, ବାକି 980 ଟଙ୍କା ଇନକେ ବାଲାନ୍ସ ହେଲା। ତ ଇନ କାଟି ଦଉଁ, ନେଇଯିମା ଫେରକେ। ତ ଇନୁ ଆମେ ଅର୍ଡ଼ର କରିପାରମା ଏଇ କାର୍ଡ଼ ଦ୍ୱାରା। ଗୋଟେ ଚିକେନ ଦମ ବିରିୟାନୀ ନେଇଯିମା ଆଉ ଗୋଟେ ଏଗ୍ ଫ୍ରାଏଡ୍ ରାଇସ୍ ନେଇଯିମା। ତ ମୁଇଁ ଏଇଟା ନେଇ ଆସିଛେଁ ଗୋଟେ ଏଗ୍ ଫ୍ରାଏଡ୍ ରାଇସ୍ ଆଉ ଗୋଟେ ଚିକେନ ଦମ ବିରିୟାନୀ। ତ ଏଇଟା ଖାଇଦେମୁ ତିନି ଜଣ, ଦୁଇଟା ଖାଇଦେମୁ ନା, ହେଇଯିବା ଆରାମସେ। ଖାଇ ତ ଦେଖ ପହିଲା, କେନ୍ତା ଲାଗୁଛି କହିବ। ଭଲ ଲାଗୁଛି କି ନି? ଆର୍ କେନ୍ତା ସେ? ବିଲକୁଲ କେବେ ମୁଭି ନି ଦେଖବାର ତାହେଲେ। ମୋର୍ ମା କେବେ ଥିଏଟରରେ ମୁଭି ନି ଦେଖବାର ତାହେଲେ ଆଜକା ଦେଖାମି, ଆଉ ସେଟା ଫିର୍ ଧୁରନ୍ଧର ରେଭେଞ୍ଜ ବାଲା ଦେଖାମି, ପୁରା ଫୁଲ୍ ଆକ୍ସନ୍ ବାଲା, କେନ୍ତା ହେବା ଏ ରିଆକ୍ସନ୍ ଦେଖମା ମାର। ତ ଆମେ ଖେଖୁଆ କରି ଇହାଦେ ପଲେଇ ଯାଇଛୁଁ ମୁଭି ଦେଖବାର୍ ଲାଗି ଧୁରନ୍ଧର ଦି ରେଭେଞ୍ଜ। ମୋର୍ ମା କେବେ ନି ଦେଖବାର୍ ତାହେଲେ ମୁଭି, ତାହାକୁ ଫାର୍ଷ୍ଟ ଟାଇମ୍ ଥିଏଟରରେ ଦେଖାମି। ବାପା ତ ଦେଖିଛନ୍। ତ ଯୋଉ କେନ୍ତା ରିଆକ୍ସନ୍ ଅଛି ମୁଭିର ଆଉ ମୁଭିର ରିଭ୍ୟୁ ବି ଦେଇଦେମା ଆଜି। ଚલો। ତ ଇହାଦେ ଆମେ ପଲେଇଛୁ ମୁଭି ଦେଖବାର୍ ଲାଗି। ବାକି ଇନର୍ ସିଟ୍ ମାନେ ଟିକେ ହେତି କ୍ୱାଲିଟି ନିନ, ଦୁର୍ବଳିଆ ଦୁର୍ବଳିଆ ଲାଗୁଛେ, ଏତେ କମ୍ଫର୍ଟେବଲ୍ ନି ଲାଗ୍ବାର୍। ବାକି ସ୍କ୍ରିନ୍ ବି ଠିକ୍ ଅଛି, ଦେଖ ମୁଭି ଚଲୁ, ସାଉଣ୍ଡ କ୍ୱାଲିଟି ବି ଜଣା ପଡ଼ିଯିବା।
अच्छा नहीं। एसपी असलम वो जिन।
ତ ଇହାଦେ ଆମେ ମୁଭି ଦେଖିକିରି ପଲେଇ ଆନୁନ ଧୁରନ୍ଧର। ଭାଇ, ଖତରନାକ ମୁଭି ଥିଲା, ମଜା ଆସିଗଲା। ତ ଇହାଦେ ଆମେ ଫେର୍ ପଲେଇ ଯିମୁ ସିଧା ବାହାରେ, କାଣା କାଣା ଟିକେ ଖାଇମୁ ଆଉ ଯିମୁ ସିଧା ଆମେ ରେଲୱେ ଷ୍ଟେସନ୍ କି। ଟ୍ରେନ୍ ବି ଅଛି ଆମର 9 ବଜେ, ତ ଯାଇକିନା ଫଟାଫଟ ବାହାରି ଯିମୁ। ତ ଇହାଦେ ଆମେ ସପିଂ ମଲ୍ନୁ ପଲେଇ ଆନୁ। ଇଆଡ଼ର ଗୋଟେ ମାନେ ଫୁଡ୍ କୋର୍ଟ ଭଳିଆଟା ଗୋଟେ ଅଛି, ଯେନ୍ଟାକି ଆମେ ଇନ ବନେଇ ବୋଲଛୁଁ, ଚିକେନ୍ ଏଗ୍ ରୋଲ୍ ବନେଇ ବୋଲଛୁଁ ଆରୁ ଚିକେନ୍ ଚାଉମିନ୍ ବନେଇ ବୋଲଛୁଁ। କେନ୍ତା ବନଉଛନ୍ ଟେଷ୍ଟ ବି ଜଣାମା। ଆଉ ଆମର୍ ଘରେ ତ ଆବଡ଼ ଜବଡ଼ ନି ଖାନ୍, ଖାଲି ବାପା ଖାଏସନ୍ ବେଲେ ଏଗ୍ ରୋଲ୍ ଏକା ଖାଏସନ୍ ନା ଯେନ୍କି ଗଲେ। ତ ବନେଇ ବୋଲଛୁଁ, କେନ୍ତା ଲାଗ୍ବା ଦେଖମା। ତ ଆସିଗଲା ଆମର୍ ଚିକେନ୍ ଚାଉମିନ୍, କେନ୍ତା ଲାଗୁଛେ ଦେଖ। ମା ସାଙ୍ଗେ ଖାଇମୁ ଆମେ, ଗୁଟେ ଖାଇଦେମୁ ଦୁଇ ଜଣ। ଆଉ ବାପା ତ ଏଗ୍ ରୋଲ୍ ଖାଇ ଦଉଛନ୍। ଚલો ଟେଷ୍ଟ କରି ଦେଖ। କେନ୍ତା ଲାଗୁଛି? ଚଲବା। ତ ଆମର କ୍ୟାବ୍ ବି ଆସିଗଲା, ତ ୟା ସିଧା ଯିମୁ ଆମେ ରେଲୱେ ଷ୍ଟେସନ୍ ନିକି। ତାପରେ ରେଲୱେ ଷ୍ଟେସନରୁ ସିଧା ଘର। ଆଜି ସକାଲେ ଏକା ଆସିଥିନୁ ଆଉ ସନ୍ଧ୍ୟାରେ ଏକା ବାହାରିକିରି ପଲେଇ ଯାଇଛୁଁ। କିଛି ଆଉ ଏନ୍ତା ତ କିଛି କାମ ନିନ, ତ ବୁଲାବୁଲି ବି କରିନି ପାରୁ। ଇନୁ ଗଲେ କି ଫେର୍ ମତେ ଆଉ ଗୋଟେ ଟ୍ରିପ୍ରେ ଯିବାର ଅଛି। ତ ଆସିଗନୁ ଆମେ ରେଲୱେ ଷ୍ଟେସନ୍କେ, ଆଉ ପଛ ଗେଟ୍ ଦେଇକିରି ଯାଇଛୁ, କାହିଁକି ଆମରଟା ପ୍ଲାଟଫର୍ମ ନମ୍ବର 7ରେ ଲାଗବା। ଆଉ ଅଛେ ତ ଲଗଭଗ 45 ମିନିଟ୍ ଖଣ୍ଡେ ଅଛେ, ତ ଆଗରୁ ପଲେଇ ଯାଇଛୁ। ଆଉ ଯିମୁ ଟ୍ରେନ୍ ଫ୍ରେନ୍ ବସିଥିମୁ। ଆଉ ଦେଶୀ କୁକୁରଟେ ଯେଡ଼େ ସାଇଜ୍ ରହିଛି ତ ନି କହନ। ଆମର ବଗି ଅଛେ A1, ତ କେହିଁ ଗଲା, କେତେ ଦୂରେ ଅଛି। ତ ଆମେ ବସିଦେନୁ ନ ଆମର ଟ୍ରେନ୍ରେ। ତଲର ଦୁଇଟା ସିଟ୍ ମିଲିଯାଇଛେ ମା ବାପାକେ, ଆଉ ମତେ ଉପର ସିଟ୍ ମିଲିଛେ। ଉପରେ ଆରାମସେ ବସିଯିମି ମୁଇଁ, ଆରାମସେ ପଲେଇ ଯିମୁ। ସକାଳ 4:30 ବଜେ ଲଗଭଗ ଆମେ ପହଞ୍ଚି ଯିମୁ ଖରିଆର ରୋଡ଼କେ। ଆମର ସାଇଡ୍ରେ ଗୁଟେ ଲୋକଟେ ଶୋଇଥିଲା ଆଉ ରାତି ସାରା ଯେନ୍ ହିସାବେ ଘଟରୁଥିଲା, ମୁଇଁ ତ ବିଲକୁଲ ଶୋଇ ବି ନି ପାରି। ତ ଆମେ ପହଞ୍ଚିଗନୁ ଫାଇନାଲି ଖରିଆର ରୋଡ଼କେ, ଯେନୁ ବସିଥିନୁ ଏନକେ। ଆଉ ଟାଇମ୍ ହେଇଗଲାନ ଲଗଭଗ 5:30। ଆଉ ଇହାଦେ ସିଧା ଆମେ ପଲାମୁ ଫେର୍ ଘରକେ। କାର ଆମର ପାର୍କିଂ କରାହେଇଥିଲା ଯେଉଁ। ତ ଆମର ଗାଡ଼ିଟା ଏନ ପାର୍କ କରିଦେଇଥିନୁ, ସେଇ ସଲାମତ ଅଛି। ପୁରା ଫୁଲ୍ ମଇଲା ହେଇଛେ ଗାଡ଼ି, ସବୁ ଧୁର୍ଲା ହେଇଛେ।
ତ ଇହାଦେ ଆମେ ସିଧା ସାଙ୍ଗେ ସାଙ୍ଗେ ପଲାମୁ ଘରକେ ନ। ଘରକେ ଯାଇକିନା ଫେର୍ ମୁଇଁ ଫେର୍ ବାହାରି ଯିମି ଗାଧି ଗୁଧାକିନା ଫେର୍ ବଲାଙ୍ଗୀର ସମ୍ବଲପୁର ଆଡ଼େ ଯିବାର୍ ଲାଗି। ତ ଚଉଁ। ତ ଭିଡ଼ିଓ ଭଲ ଲାଗଲା ବୋଲେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇଥିବ, କାହିଁକି ଆଗକେ ଏନ୍ତା ଲଙ୍ଗ ଭ୍ଲଗ ମାନେ ଆନତେଲ ଯିମା। ଆଉ ଫ୍ୟାମିଲି ଭ୍ଲଗ ଭଲ ଲାଗ୍ସି କି ଟ୍ରାଭେଲ ଭ୍ଲଗ ଭଲ ଲାଗ୍ସି, କମେଣ୍ଟରେ କହିଦେଇଥିବ, କାହିଁକି ମୁଁ ଟିକେ କନଫ୍ୟୁଜ ହେଇଯାଏସି।